ଦୁଇ କଲେଜ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ, ଛୁରାମାଡ଼ରେ ଜଣେ ଛାତ୍ର ଗୁରୁତର। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ବାଇଗଣବାଡ଼ିଆ ଡିଗ୍ରୀ କଲେଜରେ ମାରପିଟ। ଗୁରୁତର ଛାତ୍ରଙ୍କୁ ଏସ୍ସିବି ସ୍ଥାନାନ୍ତର। ଛୁରାମାଡ଼ କରିଥିବା ଛାତ୍ରଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ରାଜଧାନୀରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ସ୍କୁଲ ଛାତ୍ର ଅତଡ଼ା ଖସି ଜଣେ ଛାତ୍ର ଆହତ। ପିଲାଙ୍କ ମଧ୍ୟରେ କୋକୁଆ ଭୟ। ଶୀତ କାକରରେ ଗଛମୂଳେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣା ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟରେ ଚିନ୍ତାଜନକ ସ୍ଥିତି। ଓଡ଼ିଶାରେ ଡାକ୍ତର ମରୁଡ଼ି। ଠିକାରେ ଚାଲିଛି ଡାକ୍ତରୀ ସେବା। 60% ମଞ୍ଜୁରୀପ୍ରାପ୍ତ ଡାକ୍ତର ପଦବୀ ଖାଲି। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ମଞ୍ଜୁରୀପ୍ରାପ୍ତ 15,774 ପଦବୀରୁ ଖାଲି ପଡ଼ିଛି 9503 ଡାକ୍ତର ପଦବୀ। 5248 ଡାକ୍ତର ପଦବୀ ପୂରଣ ପାଇଁ ଓପିଏସ୍ସିକୁ ଅନୁରୋଧ କରାଯାଇଥିବା କହିଲେ ମୁକେଶ ମହାଲିଙ୍ଗ। ସାବଧାନ, ମାତିଛନ୍ତି ସାଇବର ଲୁଟେରା। 16 ମାସରେ ଲୁଟିଲେଣି 222 କୋଟି। ମାତ୍ର 61,36,000 ଟଙ୍କା ଫେରସ୍ତ ପାଇଛନ୍ତି ଠକେଇରେ ଶିକାର ବ୍ୟକ୍ତି। ବିଧାନସଭାରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ 16 ମାସରେ ଘଟିଛି 3486 ସାଇବର ଅପରାଧ। ଶିକ୍ଷକ ସଂଘର ଆନ୍ଦୋଳନକୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ କଡ଼ା ପ୍ରତିକ୍ରିୟା। ଶିକ୍ଷକ ସଂଘର ନେତୃତ୍ୱଙ୍କ ସହ ସକାରାତ୍ମକ ଆଲୋଚନା ହୋଇଥିଲା। ଆନ୍ଦୋଳନରୁ ହଟିବାକୁ କଥା ଦେଇଥିଲେ, ପୁଣି ଅନ୍ୟ କାହା ପ୍ରରୋଚନାରେ ଧାରଣାରେ ବସିଛନ୍ତି, ପ୍ରଶ୍ନ କଲେ ନିତ୍ୟାନନ୍ଦ ଗଣ୍ଡ। ମାଲକାନଗିରି ଏମ୍ଭି 26 ଗାଁରେ ଉତ୍ତେଜନା। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଗାଁରେ ପଶିଲେ ଶହ ଶହ ଲୋକ। ବିକ୍ଷୋଭକାରୀଙ୍କୁ ଘଉଡ଼ାଇବାକୁ ପୋଲିସର ଟିୟର ଗ୍ୟାସ୍ ମାଡ଼। ଗାଁରେ ବିଏନ୍ଏସ୍ ଧାରା 63 ଲାଗୁ। ରାଖାଲଗୁଡ଼ାରେ ମହିଳାଙ୍କ ମୃତ୍ୟୁ ନେଇ ପ୍ରକାଶ ପାଇଛି ଉତ୍ତେଜନା। ଏବଂ ବାରବାଟୀରେ ଅଭ୍ୟାସ କରୁଛି ଟିମ୍ ଇଣ୍ଡିଆ। ଅପରାହ୍ନ 4:30 ପର୍ଯ୍ୟନ୍ତ ଭାରତୀୟ ଖେଳାଳିଙ୍କର ଚାଲିବ ଅଭ୍ୟାସ ଏବଂ ଅପରାହ୍ନ 5:30ରୁ ଦକ୍ଷିଣ ଆଫ୍ରିକା ଖେଳାଳି କରିବେ ନେଟ୍ ପ୍ରାକ୍ଟିସ୍। କଡ଼ା ସୁରକ୍ଷା ବଳୟ ଭିତରେ ମେଫେୟାର ହୋଟେଲରୁ ଷ୍ଟାଡିୟମ ଗଲେ ଖେଳାଳି। କାଲି କଟକରେ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ମ୍ୟାଚ୍।